ବାଏ।
ବାଏ ବିଶାଲ।
ଏ ଦି ଜଣ ପ୍ରେମ କରି କେହି ପିଇଲେନି, ମୁଁ ଟିକେ ପିଇଦିଏ।
ଆରେ ଏ ରିୟା, କାହାକୁ ଖୋଜୁଛୁ କି ରେ?
ଆରେ ଦେଖୁନୁ ଏ ବିଶାଲକୁ।
କେତେବେଳେ ହେଲା?
ଆରେ ସେଦିନ ଯୋଉ ଆଦ୍ୟାଶାକୁ ଗୁଣ୍ଡା ପଠେଇଥିଲି ନା, ବିଶାଲର ଯୋଉ ଫାଇଟିଂ, ଓ ମାଇ ଗଡ୍! ଆଉ ବିଚାରା ମୋ ଭାଇ ସେ ଶିଶୁପାଳ ହେଇଗଲା।
ହେଲେ ତୋର ତ ପ୍ରୋବ୍ଲେମ ହେଲା, ତୋ ଭାଇ ସହ ତ ଖରାପ ହେଲା, ପୁଣି ପ୍ରେମ କେମିତି ହେଲା ଯେ?
ଏ ଛାଡ଼ ମୋ ସେ ଭାଇ କଥା। ସେ ବିଶାଲର ଯୋଉ ଫାଇଟ୍, ତାର ଯୋଉ ଷ୍ଟାଇଲ, ମୁଁ ତ ଆଉ ରହିପାରିବିନି ବାବା। ଏ ଲିପି, ସେ ବିଶାଲ କୁଆଡେ ଗଲା କହ ନା।
ସେ ଆଉ କୋଉଠି ଥିବ, ସେ ତ ସେଇ ଆଦ୍ୟାଶା ପାଖରେ ହିଁ ଥିବ ନା।
ଲିପି, ତତେ ମୁଁ ତୁ ସେ ଆଦ୍ୟାଶା ନା ମୋ ଆଗରେ ନେ ନା। ସେ ବିଶାଲ କେବଳ ମୋର, କେବଳ ମୋର।
ଆରେ ଦେଖ ଦେଖ, ସେପଟେ ବିଶାଲ ଆସିଲାଣି।
ବିଶାଲ,
ଆଉ କଣ କହିବୁ ତୁ ମତେ? ସେଦିନ ତ ଭାଇ ସହ ମିଶି କଣ ପାଇଁ ଆଦ୍ୟାଶାକୁ ହଇରାଣ କରିଥିଲୁ?
ଓହୋ, ଛାଡ ସେ କଥା ବିଶାଲ। ମତେ ଲାଗୁଛି ମୁଁ ତତେ ଲାଇକ୍ କରୁଛି।
ଏ, ତୋ ମୁଣ୍ଡ ମାଡ଼ ହେଇଯାଇଛି ନା କଣ? ତୁ ଜାଣିଛୁ ମୁଁ ଆଦ୍ୟାଶାକୁ ଭଲ ପାଏ ବୋଲି।
ଆଦ୍ୟାଶା, ଆଦ୍ୟାଶା, ଆଦ୍ୟାଶା! ସେ ଆଦ୍ୟାଶା ପାଖରେ ଏମିତି କଣ ଅଛି ଯୋଉଟା କି ମୋ ପାଖରେ ନାହିଁ? ଆଉ ଥରେ ଯଦି ତୁ ଆଦ୍ୟାଶା ନା ମୋ ଆଗରେ ନେଇଥିବୁ, ତାହେଲେ ଏ ରିୟାଠୁ ଖରାପ ଆଉ କେହି ବି ହେବେନି।
ଏ, ତୋ ମୁଣ୍ଡ ମାଡ଼ ହେଇଯାଇଛି ନା କଣ? ଏଇଟା ଅସମ୍ଭବ। ମୁଁ କେବେ ବି ତତେ ମୋ ନିଜର କରେଇବିନି।
କଣ କହିଲୁ? ତୁ ମତେ ନିଜର କରିବୁନୁ? ନାଟକ? ଆରେ ନାଟକ ମୁଁ କଲି କେତେବେଳେ? ନାଟକ ତ ମୁଁ ଏବେ କରିବି। ଆଉ ତୁ ଯଦି ବିଶାଲ ମୋର ନ ହୁଏ ନା, ତାହେଲେ ମୁଁ ତତେ ଆଉ କାହାର କରିବାକୁ ଦେବିନି। ନାଟକ କରିଥିଲି ନା ମୁଁ? ନାଟକ କରିଥିଲି ନା? ଦେଖ ଏବେ ଦେଖ।
କଣ କରିବୁ? କଣ କରିବୁ ତୁ ମୋର?
ଦେଖ।
କଣ ହେଲା? କଣ ହେଲା ଦିଦି? କଣ ହେଲା? ଶାନ୍ତ ହେଇଯାଅ ଦିଦି, ଶାନ୍ତ ହେଇଯାଅ। କଣ ହେଲା ତମର? କଣ ହେଲା ଦିଦି? କଣ ହେଲା ତମର? ଇଏ ବିଶାଲ, କଣ କଲା ବିଶାଲ? କଣ କଲା? କଣ ରେପ୍? ତମେ ଶାନ୍ତ ହେଇଯାଅ ଦିଦି। ତମେ ଷ୍ଟେସନ ଯାଇ କମ୍ପ୍ଲେନ ଦିଅ। ମୁଁ ତା କଥା ବୁଝୁଛି, ମୁଁ ତା କଥା ବୁଝୁଛି। ଏଇ, କଣ କରୁଛୁ କିରେ?
ଭାଇ, ଇଏ ପୁରା ମିଛ କହୁଛି, ମିଛ କହୁଛି ମୋ ନାଁରେ।
ଚାଲ ଷ୍ଟେସନ ଚାଲ। Light off, light off.
ଭାଇ।
ପୂଜା କରିଦିଏ। ଇଏ ଆସିଲି କାଠି ନାହିଁ। ଜଳୁନି। କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ଠାକୁର, ମୋ ପାଇଁ ମୋ କନକ ମ୍ୟାଡାମ ଚଳନ୍ତି ଠାକୁର। ମୋ ପାଇଁ ମୋ କନକ ମ୍ୟାଡାମ ଚଳନ୍ତି ଠାକୁର। କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ଠାକୁର, ମୋ ପାଇଁ ମୋ ଏସ୍ଆଇ ମ୍ୟାଡାମ ଚଳନ୍ତି ଠାକୁର। ଏ ମୋ ମନର ମଇନା, ମୋ ମନର ମାନସୀ, ମୋ ମନର ରାଣୀ ତମେ। ଖୋଲି ଯାଉଛି। ମୁଁ ଯଦି ଘର ହେଲି, ତମେ ମୋର ଝାଡୁ। ମୁଁ ଯଦି ବ୍ରଶ ହେଲି, ତମେ ମୋର ଟୁଥ ପେଷ୍ଟ। ଆଉ ମୁଁ ଯଦି ପେଣ୍ଟ ହେଲି, ତମେ ମୋର ହୁକ। ଦେଖୁନ, ତମେ ନାହଁ ବୋଲି କେମିତି ଖସି ଯାଉଛି। ମୁଁ ମାନୁଛି, ମୁଁ ମାନୁଛି, ମୁଁ ଗୋଟେ ସାମାନ୍ୟ କନେଷ୍ଟବଳଟା, ଆଉ ତମେ ଜଣେ ଏସ୍ଆଇ ମ୍ୟାଡମ। ତା ବୋଲି କଣ ମୁଁ ତମର ହେଇପାରିବିନି? ଏ ମ୍ୟାଡାମ, ମ୍ୟାଡାମ, ନିଜର କରିନିଅ ମତେ ମ୍ୟାଡାମ, କରିନିଅ। କି ଦୁଃଖ!
ଏ ରଙ୍ଗିଲା, ସେଠି କଣ କହୁଛୁ? କାହା ଫଟୋ ଗୋଟେ ପୂଜା କରୁଛୁ ବୋଧେ? ଇ ରୁମରେ ଏତେ ଧୂଆଁ କଣ କିରେ? ଏଟା ଥାନା ନା ମନ୍ଦିର ବେ? କାହା ଫଟୋ ପୂଜା କରୁଛୁ? ଦେଖା, ଦେଖା ଶଳା, କାହା ଫଟୋ ପୂଜା କରୁଛୁ? ଆବେ କହିଲି ବା ଦେଖା। ଆବେ ଦେଖା, ଦେଖା, କହିଲି ବା ଦେ, ଆବେ ଦେ, ଦେ। ହଇରେ ରଙ୍ଗିଲା, ତୁ ବା କୁଆଡେ କୋଉ ଦେବୀକୁ ପୂଜା କରୁଥିଲୁ? ଏଟା ବି ମୋ ଫଟୋ, ମୋ ଫଟୋ ତୋ ପାଖରେ କେମିତି କିରେ?
I
କାଇଁ ତ ଦେବୀ?
ଆଜ୍ଞା ମ୍ୟାଡାମ, ଆପଣ ମୋର ଦେବା ଦେବୀ ସବୁ, ମୋ ଚଣ୍ଡୀ ଚାମୁଣ୍ଡା ତମେ। ମୁଁ ଯଦି ଶିବ ହେବି, ତମେ ମୋର ପାର୍ବତୀ। ମୁଁ ଯଦି ଅନୁଭବ ହେଲି, ତମେ ମୋର ବର୍ଷା। ଆଉ ମୁଁ ଯଦି ସିଦ୍ଧାନ୍ତ ହେଲି, ତମେ ମୋର ଆଣ୍ଠୁ ପକା ରଚନା।
ବର୍ଷା ନାହିଁ ଆଉ।
ହଇରେ ଛୋପରା, ନା ସିଦ୍ଧାର୍ଥ ଅର୍ଚ୍ଚନା ଚାଲିଲା ନା ବର୍ଷା ଅନୁଭବର, ଆଉ ତୁ ପୁଣି ମତେ ବାହାଘର ସ୍ୱପ୍ନ ଦେଖୁଛୁ?
ଓ ମ୍ୟାଡାମ, ସେ ଫିଲ୍ମ ପ୍ରେମ ମୋର ଟମା ନୁହଁ। ବିଶ୍ୱାସ କର ରାଣ, ମୋର ପୁରା ସତ ସତିକା ପ୍ରେମ। ମୋ ଛାତି ଚିରି ଦେଲେ ତ ମରିନା।
ଆଚ୍ଛା, ଛାତି ଯେତେବେଳେ ମୋର ନା ଦେଖା ଚିରିକି, ଦେଖା ଚିରିକି ବେ, ରହ, ଯିବୁ କୁଆଡେ? ଦେଖା ଚିରିକି, ଦେଖା, ର ର, ଦେଖା ଚିରିକି, ଦେଖା, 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 ଦେଖା।
ବୈଶାଖୀ ମ୍ୟାଡ଼ାମ, ଆପଣ ବି? ଏଟା ଥାନା ନା ଆଖେଡ଼ା? ଯାଅ, ନିଜ ନିଜର କାମ କରି ଯାଅ। ଆଉ ହଁ ବୈଶାଖୀ ମ୍ୟାଡ଼ାମ, ମତେ ସେ ମୋ ବସ୍ କେସ୍ର ଫାଇଲଟା ଟିକେ ଅର୍ଜେଣ୍ଟ ଦରକାର ଥିଲା, ଜଲ୍ଦି ଆଣିକି ମୋ ଅଫିସରେ ରଖନ୍ତୁ।
ଆଜ୍ଞା।
ମତେ କମ୍ପ୍ଲେନ ଦେବାର ଅଛି ସାର୍।
କାହାକୁ ଦବ?
ସାର୍ଙ୍କୁ ଦେବି।
ଦଉନ।
କି କମ୍ପ୍ଲେନ୍?
ସାର୍, ମୋ ସହିତ ରେପ୍ ଆଟେମ୍ପ୍ଟ ହେଇଛି ସାର୍।
ହେଇନି ତ।
ଏ ରଙ୍ଗିଲା, ଏ ଚୁପ୍ କର, ତୁ ଚୁପ୍ କର। କନକ ମ୍ୟାଡ଼ାମ, ତାର ଟିକେ ଏଫଆଇଆରଟା ଜଲ୍ଦି ଟିକେ ଲେଖିଲେ। ଆଉ ତୁ ରଙ୍ଗିଲା, ଚୁପ୍ କି ଯିବୁ ଆଉ ତାଙ୍କୁ ପାଣି ପିଇବୁ ଆଉ ଠିକ ଜାଗାରେ ବସେଇବୁ। ଜଲ୍ଦି ଯା।
ପାଣି ବୋତଲ। ଅಯ್ୟୋ ମ୍ୟାଡ଼ାମ, ଏ ସେଇ କଲେଜ କେସ୍ ସାରେ, ସେ କଲେଜରୁ ଫୋନ ଆସିଥିଲା, ଆଇପର କଲେଜରୁ। ସେଠି କାଳେ ଧସ୍ତା ଧସ୍ତି ହେଇଛି, ସେଇ କେସ୍ ଆଜ୍ଞା। ସକାଳୁ ଫୋନ ଆସିଥିଲା, ସେ ପିଲା ଦିଟା ନେଇକି ଆଉଛନ୍ତି।
ବାସ୍ ବାସ୍, ଜଲ୍ଦି ଟିକେ ଆଣିବୁ ଟିକେ।
ମୁଁ ବୁଝୁଛି।
ଚାଲ ଚାଲ ବାବୁ, ଚାଲ ଚାଲ।
ଆସିଲେଣି ସାର୍।
ମିଛ କହୁଛି ମୋ ନାଁରେ। ବିଶ୍ୱାସ କରନ୍ତୁ ସାର୍, ଇଏ ମୋ ନାଁରେ ମିଛ କହୁଛି।
ଏ ମ୍ୟାଡ଼ାମ, ପାଟି ଚୁପ କର। ତମର ଶୋଇଲା, ତମେ ଯା।
ସାର୍, ଇଏ ମୋ ନାଁରେ ମିଛ କହୁଛି, ମୁଁ କିଛି କରିନି, ବିଶ୍ୱାସ କରନ୍ତୁ ମୋ କଥା।
ଚୁପ୍ ଶଳା, ଚୁପ୍ କର ବେ।
ସାର୍, ବିଶ୍ୱାସ କରନ୍ତୁ।
ଚୁପ୍। ତୋ ଭଳିଆ ଶଳା ବହୁତ ଦେଖିଛି, ଭାବିଛୁ କଣ ବେ? ଆ? ଚୁପ୍।
ସାର୍, ବିଶାଲ ଠିକ କହୁଛନ୍ତି ସାର୍।
ହେ ଲିପି, ଲିପି, ତୁ ତ ଟିକେ ପୂର୍ବରୁ ମୋ ସାଙ୍ଗ ଥିଲୁ, ଏବେ କଣ ସେ ବିଶାଲ ପଟିଆ ହେଇଗଲୁ ନା? ଚୁପ୍ ରିୟା। ଲିପି, ତମେ କଣ କହୁଥିଲ ଜଲ୍ଦି କୁହ।
ଯାହା ଠିକ ସେଇଆ କହୁଛି ମ୍ୟାମ୍। ଏ ରିୟା ଏଠି ଆକ୍ଟିଂ କରୁଛି, ବିଶାଲଙ୍କର କିଛି ବି ଭୁଲ ନାହିଁ। ଆଉ ମୋ ପାଖରେ ପ୍ରୁଫ୍ ବି ଅଛି। ନିଅନ୍ତୁ ମ୍ୟାମ୍, ଦେଖନ୍ତୁ।
ପଳାଇ ଯାଉଛୁ କୁଆଡେ? ଠିଆ
ଏପଟୁ ଦେଖୁନାହାନ୍ତି, ଏପଟୁ।
ସାର୍, ଦେଖନ୍ତୁ। ମାଡ଼ ତାଳି। କଣ ଆକ୍ଟିଂ କରୁଛନ୍ତି ମ୍ୟାଡ଼ାମ, ବିଶ୍ୱାସ କରନ୍ତୁ, ମିଥ୍ୟାରେ ବିଶ୍ୱାସ କରନ୍ତୁ, ଯଦି ବର୍ଷା ପ୍ରିୟଦର୍ଶିନୀ ଆପଣଙ୍କ ସାମ୍ନାକୁ ଆସିବ ନା, ପୁରା ଫେଲ ମାରିଯିବ।
ବା ରିୟା ବା, କି ଭଲ ଆକ୍ଟିଂ କରୁଛୁ ମ। ଯଦି ଏତେ ଆକ୍ଟିଂ କରିବାର ଇଚ୍ଛା ତ ହିରୋଇନ କାହିଁ ହେଇଯାଉନୁ?
ରିୟା, ଗୋଟେ କଥା ମନେ ରଖିଥା, ଖାଲି ତମେ ମହାନ୍ତି ବାବୁଙ୍କ ଝିଅ ନ ହେଇଥିଲେ ତମର କଣ ଅବସ୍ଥା କରିଥାନ୍ତ ତମେ ଜାଣିଥାନ୍ତ। ଆଉ ଏଇ ଯୋଉ ଫଲ୍ସ ଆଲିଗେସନ ଆଉ ଥରେ ବି ଯେମିତି ରିପିଟ ନ ହୁଏ। Get out, get out. ଆଉ ବୈଶାଖୀ ମ୍ୟାଡାମ, ଆପଣ ସେ ଫାଇଲକୁ ଜଲ୍ଦି ଡିସ୍ପୋଜ କରନ୍ତୁ, ଏଫଆଇଆର କୁ ଡିସ୍ପୋଜ କରନ୍ତୁ। ରଙ୍ଗିଲା, ସେ ମ୍ୟାଡାମ ଆଉ ସେ ବାବୁଙ୍କୁ ଘରେ ଟିକେ ଛାଡ଼ି ଦେଇକି ପଳେଇ ଆସିବୁ। ମୋର ଗାଡ଼ିଟା ନେଇଯାଉନୁ, ମୋ ଗାଡ଼ିଟା ନେଇଯିବୁ ହେଲା, ଚାବି ସେ ଟେବୁଲ ଉପରେ ଅଛି।
ଆଜ୍ଞା। Light off, light off, light off.
Lipi, thank you Lipi. By the way, ତମେ ତ ସେ ରିୟାର ଫ୍ରେଣ୍ଡ, ହେଲେ ମତେ କଣ ପାଇଁ ଆଜି ହେଲ୍ପ କଲ?
ଚୁପ୍ କର ବିଶାଲ, ସେମିତି କୁହନି, ଏଇଟା ତ ମୋର କର୍ତ୍ତବ୍ୟ। ଆଉ ଏମିତିରେ ବି ବିଶାଲ, ତମେ ଜାଣିଛ, ମୁଁ ଫାର୍ଷ୍ଟ ଇୟରରୁ ତମେ ମୋର କ୍ରଶ୍। ମୁଁ ଆଦ୍ୟାଶା ଆଖିରେ ତମ ପାଇଁ ପ୍ରେମ ଦେଖିଛି, ଆଉ ଆଦ୍ୟାଶା ଆଖିରେ ତମ ପାଇଁ ପ୍ରେମ ଦେଖିଛି, ଆଉ ତମ ଆଖିରେ ଆଦ୍ୟାଶା ପାଇଁ। ହେଲେ ମନେ ରଖ ବିଶାଲ, ଏ ଜନ୍ମରେ ତ ତମେ ଆଦ୍ୟାଶାର, ହେଲେ ଆର ଜନ୍ମରେ ତମେ କେବଳ ମୋର। ଖୁସିରେ ରୁହ ବିଶାଲ, ମୁଁ ଆସୁଛି, ବାଏ।
ଆଜିକାଲି ଦୁନିଆରେ ଯୋଉଠି ନିଜ ଲୋକ ନିଜର ହେଲେନି, ସେଠି ଗୋଟେ ଅଜଣା ଲୋକ ଆସି ନିଜର ହେଲା। ମୁଁ ଜାଣିନି କ୍ରସ୍ କି କଣ, ହେଲେ ଧନ୍ୟବାଦ। Thank you, thank you so much Lipi, thank you so much.
Manoj, ତମେ ଏଠି କାହିଁକି ଆସିଛ? କଣ ପାଇଁ ଆସିଛ ତମେ ଏଠିକି?
ଅନୁ, ତମେ ଏମିତି କଣ ପାଇଁ ହଉଛ ଯେ? ମୁଁ ପରା ତମ ସ୍ୱାମୀ। ଆରେ ଏମିତି ହୁଅନି ମାମା।
କୋଉ ଅଧିକାରରେ ତମେ ତମକୁ ସ୍ୱାମୀ କହୁଛ? ଆଉ ମୋ ଘରର ଆଡ୍ରେସ ତମକୁ କିଏ ଦେଲା?
ମ୍ୟାଡାମ ନମସ୍କାର, ମ୍ୟାଡାମ ନମସ୍କାର। ମୋ ଛଡ଼ା ମନୋଜ ବାବୁଙ୍କୁ ଆପଣଙ୍କ ଘରର ଆଡ୍ରେସ କିଏ ଦବ?
ରାଘବ, ତୁ?
ଆରେ ହଁ, ରାଘବ। ସେ ହଉଛି ମୋ ବିଜନେସ ପାର୍ଟନର ମହାନ୍ତି ବାବୁଙ୍କ ପୁଅ। ଆଉ ମୁଁ ଆମ ଝିଅ ଆଦ୍ୟାଶାର ବାହାଘର ରାଘବ ସାଙ୍ଗରେ ଠିକ କରିସାରିଛି। ଆଉ ରହିଲା ରାଘବକୁ ତମେ ତ ଭଲସେ ଚିହ୍ନିଛ, ସେ ପରା ତମ ଷ୍ଟୁଡେଣ୍ଟ।
ମନୋଜ, ତମେ ପାଗଳ ହେଇଗଲ ନା କଣ? ମୁଁ ବଞ୍ଚିଥିଲା ଭିତରେ ଏ ରାଘବ ସହ ମୋ ଝିଅ ବାହାଘର କଦାପି କରେଇ ଦେବିନି।
ମ୍ୟାଡାମ, କଣ କହୁଛନ୍ତି ଭାବି ଚିନ୍ତି କୁହନ୍ତୁ। ମୁଁ ହଉଛି ରାଘବ, ଆପଣ ତ ମତେ ବହୁତ ଭଲରେ ଜାଣିଛନ୍ତି। ଆଚ୍ଛା, କଣ କହିଲେ ସେ? ଆପଣଙ୍କ ଝିଅର ଆଦ୍ୟାଶାର ବାହାଘର ମୋ ସହିତ କରିବେନି? ତାହେଲେ ଗୋଟେ ସଲ୍ୟୁସନ ଅଛି ଅଙ୍କଲ। ସେ ସଲ୍ୟୁସନଟା ହଉଛି କି ଆପଣଙ୍କୁ ମାରିଦେବା। ଆପଣଙ୍କୁ ମାରିଦେଲେ ସବୁ ଜିନିଷ ସମାଧାନ ହେଇଯିବ। ଆଚ୍ଛା ମ୍ୟାଡାମ, ମୁଁ ଧନ କାହିଁ ଆଖପାଖରେ ଦେଖା ଯାଉନାହାନ୍ତି କି?
ଆରେ ଆଦ୍ୟାଶା ମୋ ଝିଅ, ଆ ପଚାର ସେ କୋଉଠି ଅଛି।
ଅଙ୍କଲ, ଆଦ୍ୟାଶା ସତରେ ଆପଣ ପୁଅ ନା କଣ?
ପାଖରେ।
ମୋ ଝିଅକୁ କୋଉଠି ଅଛ? ମୋ ଝିଅକୁ କୋଉଠି ଅଛ ତମେ?
ଆରେ, ମୁଁ ତ କେବଳ ଏଠିକି ଆସିଥିଲି ମୋ ଝିଅ ଆଦ୍ୟାଶାର ବାହାଘର ରାଘବ ସହ ହଉଛି ବୋଲି ମୋ ସ୍ତ୍ରୀ ଅନୁରାଧାକୁ ଜଣେଇବା ପାଇଁ।
ତମେ ଏତେ ତଳୁ ଆସିଲି ବାବୁ, ମୁଁ କେବେ ଭାବିନଥିଲି ତୁମେ ବାପ ନା ରାକ୍ଷସ। କୋଉଠି ଅଛ ମୋ ଝିଅକୁ? ହଁ, କୋଉଠି ଅଛ? କୋଉଠି ଅଛ ମୋ ଝିଅକୁ? କୋଉଠି ଅଛ? ଏଇ, କୋଉଠି ଅଛ?
ଓ ମ୍ୟାଡାମ, ଆପଣ ତ ଖାଲି କହୁଛନ୍ତି କୋଉଠି ଅଛ, କୋଉଠି ଅଛ, କୋଉଠି ଅଛ। ଝିଅ କୋଉଠି ଅଛି ମାନେ ମୋ ଧନ ମୋ ପାଖକୁ ଆସିବ ତ କାହା ପାଖକୁ ଯିବ?
ମୁଁ ବଞ୍ଚିଥିଲେ ବି ଦେବି, ଏ ବାହାଘର କରିଦେବିନି।
ହଁ, କରେଇଦବନି।
କଣ କହୁଛନ୍ତି ମ୍ୟାଡାମ, ସେ ନିଜେ ଜାଣିପାରୁଛନ୍ତି? ଆଚ୍ଛା ମ୍ୟାଡାମ, ମୁଁ ବି ଆସିଥିଲି ମନୋଜ ବାବୁଙ୍କ ସାଙ୍ଗରେ ଆପଣଙ୍କୁ ଗୋଟେ କଥା କହିବାକୁ। ଆସନ୍ତା କିଛି ଦିନ ଭିତରେ ଆଦ୍ୟାଶା ସହିତ ମୋର ବାହାଘର, ଆଉ ଆପଣଙ୍କୁ ନିମନ୍ତ୍ରଣ ରହିଲା। ଆପଣ ଆସିବାକୁ ଭୁଲିବେନି, ଆପଣ ଆସିବାକୁ ଭୁଲିବେନି ମ୍ୟାଡାମ। ଝିଅ ଜୋଇଁକୁ ଆଶୀର୍ବାଦ ଦେବାକୁ ଆସିବେ ନା?
ମନୋଜ, ମୋ ଝିଅକୁ କୋଉଠି ଅଛ?
ଓହୋ ଓହୋ ମ୍ୟାଡାମ, ଅଙ୍କଲ ଚାଲିଲେ। କଥା କଣ କି ଏ ଶୁଭ ମୁହୂର୍ତ୍ତଟା ଗଡ଼ିଯାଉଛି ନା, ବାହାଘରଟା ପୁଣି ଜଲ୍ଦି ଜଲ୍ଦି ହବା ଦରକାର ନାହିଁ। ଚାଲ ଚାଲ ଚାଲ, ମୁଁ ଆଉ ରହିପାରିବିନି ଅଙ୍କଲ।
ଏ ମନୋଜ, ମୋ ଝିଅ କୋଉଠି ଅଛ?
ଧନ ଆସୁଛି। ବାହାଘର ମଣ୍ଡପରେ ଝିଅ ଜୋଇଁକି ଆଶୀର୍ବାଦ ଦେବାକୁ ଯେମିତି ନ ଭୁଲ।
କଣ କରିବି ମୁଁ ଏବେ? ସେଟା ବାପଟା ଗୋଟେ ରାକ୍ଷସ, ମାରିଦବ ସେ ମୋ ଝିଅକୁ, ମାରିଦବ। ଯେମିତି ସେ ମତେ ତା ଶିକୁଳିରେ ଜୀବନ ସାରା ବାନ୍ଧି ଦେଇଛି, ସେମିତି ମୋ ଝିଅ ଜୀବନ ବି ନଷ୍ଟ କରିଦବ। ମୁଁ କଣ କରିବି ଭଗବାନ? ମତେ କିଛି ବୁଝା ପଡୁନି। ମୁଁ କଣ କରିବି? କଣ କରିବି ମୁଁ? ମୁଁ କଣ କରିବି?
ମା, ମା, କାନ୍ଦୁଛ କାଇଁ? କଣ ହେଲା ମା? କାନ୍ଦୁଛ କାଇଁ?
ସେ ମନୋଜ ରାଘବ ଆଉ ସେ ମନୋଜ କହୁଛନ୍ତି କି ମୋ ଝିଅ ଅଧେ କୋଉଠି ରଖିଦେଇଛି। ମାରିଦବ ସେ, ମାରିଦବ,
କଣ ହେଲା? ବ୍ୟସ୍ତ ହୁଅନି ମା, ଆମେ କିଛି ଗୋଟେ କରିବା। ବ୍ୟସ୍ତ ହୁଅନି, ରୁହ ମୁଁ କାହାକୁ ଫୋନ କରେ।
ମାରିଦବ ସେ ମୋ ଝିଅକୁ। ମତେ କିଛି କରିବାକୁ ପଡିବ। କଣ କରିବି?
ହ୍ୟାଲୋ ବିଶାଲ ବାବୁ, ଟିକେ ଜଲ୍ଦି ଆସନ୍ତୁ। କଣ ହେଇଛି ନା, ଆମ ଆଦ୍ୟାଶା ଦେଇକୁ ସେ ମନୋଜ ସାରେ କିଡନାପ କରି ନେଇ କୋଉଠି ରଖିଛନ୍ତି। ଆପଣ ଟିକେ ଜଲ୍ଦି ଆସନ୍ତୁ। ମା, ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ବିଶାଲ ବାବୁଙ୍କୁ ଡାକିଛି, ସିଏ ଆଉଛନ୍ତି। ବ୍ୟସ୍ତ ହୁଅନ୍ତୁନି। ଏମିତି ବ୍ୟସ୍ତ ହେଲେ କଣ ହବ?
ମତେ କିଛି ବୁଦ୍ଧି ଦେଖାଯାଉନି, ମତେ କିଛି ଦେଖାଯାଉନି, ମୁଁ କଣ କରିବି?
ଆମେ କରିବା। ମୁଁ ଆଉ କାହାକୁ ଫୋନ କରେ। ହ୍ୟାଲୋ ଚନ୍ଦ୍ରକାନ୍ତ ବାବୁ, ଓ ଚନ୍ଦ୍ରକାନ୍ତ ବାବୁ, କୋଉଠି ଅଛନ୍ତି? ଟିକେ ଜଲ୍ଦି ଆସନ୍ତୁ। କଣ ହେଇଛି ନା, ଆମ ମାକୁ ସେ ମନୋଜ କିଡନାପ କରି ରଖିଛନ୍ତି।
କୁଳମଣି ଆଣ୍ଟି, ଆପଣ ଶାନ୍ତ ହେଇଗଲେ। ଆଦ୍ୟାଶା ଏବେ କୋଉଠି ଥିବ,
ଏଇ ପରା ବିଶାଲ ବାବୁ ଆଇଲେ।
ବିଶାଲ,
କୋଉଠି ଖୋଜିବୁ ଏବେ ତାକୁ? ମୋ ମୁଣ୍ଡ କିଛି କାମ କରୁନି। କଣ କରିବି ମୁଁ ଏବେ?
ବିଶାଲ, ମୋ ଝିଅକୁ ବଞ୍ଚେଇଦେ। ଏ ବାବା, ମୋ ଝିଅକୁ ବଞ୍ଚେଇଦେ।
ଖୋଲ ମ୍ୟାଡାମ, କଣ ହେଇଛି?
ବାବା, ତାକୁ ମାରିଦବ। ଚନ୍ଦ୍ରକାନ୍ତ, ଚନ୍ଦ୍ରକାନ୍ତ, ମୋ ଝିଅକୁ ମନୋଜ କୋଉଠି ରଖିଦେଇଛି, ମୁଁ କିଛି ଜାଣିପାରୁନି। ମୁଁ କଣ କରିବି?
ମନୋଜ ସାର୍ କୋଉଠି ନେଇ ରଖିଛନ୍ତି ଦେଇକୁ। ହଁ।
କଣ କହୁଛନ୍ତି କଣ ମ୍ୟାଡାମ? ଆରେ, ସେ ମନୋଜ ଗୋଟେ ବାପା ନା ରାକ୍ଷସ? ଆରେ।
କଣ ନିଜ ଝିଅକୁ କିଡନାପ କରେ ସେ? ମତେ ତ ଭାବିଲାକୁ ଘୃଣା ଲାଗୁଛି।
ଆଣ୍ଟି, ଆପଣ ଶାନ୍ତ ହେଇଗଲେ। କୁଳମଣି, ତମେ ଗଲ ପୋଲିସ ଷ୍ଟେସନ ଏଫଆଇଆର ଟା ଦେଇ ଆସିବ।
ହଉ ହଉ, ମୁଁ ଯାଏ ଫାଣ୍ଡିକୁ।
ହଁ କୁଳ, ତୁ ଯାଉନୁ।
ମ୍ୟାଡ଼ାମ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ସେ ମନୋଜ ବାବୁଙ୍କ ଫାର୍ମ ହାଉସ ଆଡ୍ରେସ ମୁଁ ଜାଣିଛି। ଆଉ ମତେ ଲାଗୁଛି ସେ ଆଦ୍ୟାଶା ମାକୁ ନେଇ ସେ ନିଶ୍ଚିନ୍ତ ସେଇଠି ରଖିଦବ। ପୋଲିସ ଯାଇ ସେଠି ପହଞ୍ଚିବା ଆଗରୁ ଆମକୁ ଜଲ୍ଦି ଯାଇ ସେଠି ପହଞ୍ଚିବାକୁ ପଡିବ। ବିଶାଲ, ମ୍ୟାଡ଼ାମ, ଜଲ୍ଦି ଆସନ୍ତୁ।
ଚାଲ କୁନ୍ଦବନ୍ଧୁ।
ଯାହା କୁହନ୍ତୁ ମନୋଜ ବାବୁ, ଆପଣଙ୍କ କହିବା ଅନୁସାରେ ମୋ ପୁଅ ରାଘବ ସହିତ ଆପଣଙ୍କ ଝିଅ ଆଦ୍ୟାଶାର ବାହାଘରଟା କରେଇ ଦେବି।
ଓହୋ, ଏବେ ମନୋଜ ବାବୁ ନୁହେଁ, ସମୁଦେ ଡାକନ୍ତୁ, ସମୁଦେ। ସମୁଦେ, ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ଗୋଟେ କଲେଜରେ ପ୍ରିନ୍ସିପାଲ ହେବି ବୋଲି। ସେଇଟା କେବଳ ଆପଣଙ୍କ ପାଇଁ ପସିବଲ ହେଇଛି ସମୁଦେ, ଆପଣଙ୍କ ପାଇଁ। ଆସନ୍ତୁ, ଆସନ୍ତୁ ସମୁଦେ।
ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର। ଓହୋ ବାପା, ସବୁ ଜିନିଷ ତ ଆରେଞ୍ଜମେଣ୍ଟ ହେଇଗଲା। ହଁ, ମୁଁ ଚାହୁଁଥିଲି କି ଅନୁରାଧ, ମୁଁ ଚାହୁଁଥିଲି କି ଆଦ୍ୟାଶା ମୋ ଶିକୁଳି ଭିତରୁ ଆସିଯାଉ। ଆଦ୍ୟାଶା ସିନା ମୋ ଶିକୁଳି ଭିତରକୁ ଆସିଲେ ତମ ସ୍ୱପ୍ନ ବି ପୁରା ହବ। କଣ କହୁଛନ୍ତି ମନୋଜ ବାବୁ? ଆଚ୍ଛା ମନୋଜ ବାବୁ, ଆପଣ ବି ଜାଣିଛନ୍ତି ଯେପର୍ଯ୍ୟନ୍ତ ଆପଣଙ୍କ ଝିଅର ଆଦ୍ୟାଶା ସହିତ ମୋର ବାହାଘର ନ ହେଇଛି, ଆପଣ ଯୋଉ ସ୍ୱପ୍ନ ଦେଖୁନଥିଲେ କି ମୋ ବାପାଙ୍କ କଲେଜରେ ପ୍ରିନ୍ସିପାଲ ହବାର, ସେ ସ୍ୱପ୍ନ ବି ଆପଣଙ୍କର ନା ପୁରା ହେଇପାରିବନି। ଆଚ୍ଛା, ଆଉ ଡେରି କାହିଁ କରିବା? ଶୁଭ ମୁହୂର୍ତ୍ତ ବି ଗଡି ଗଡି ଯିବ। ଏବେ ତ ଆଦ୍ୟାଶା ମୋର ହେଇଯିବ। ଯିବା, ବାହାଘରଟା ଆରମ୍ଭ କରିଦବା। ଓ ପୁରୋହିତେ, ବାହାଘରଟା ଟିକେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କର ମ।
ବର ତ ଆସିଗଲାଣି, କନ୍ୟାକୁ ଆଣ, ଶୁଭ ମୁହୂର୍ତ୍ତ ଗଡି ଯାଉଛି। କୁଶବଟିଟା ଲଗାଅ।
ଛାଡ଼ିଆ। ଚୁପଚାପ ଯାଇ ସେ ବେଦିରେ ବସ। ଚାଲ।
ଆରେ ମା, ତୁ ବ୍ୟସ୍ତ କଣ ପାଇଁ ହଉଛୁ ଯେ? ଏଠି ପରା ତୋ ବାପା ଅଛି।
ପିଲାଟା ପରି ବେଦିରେ ବସିଲୁ। ତୋ ବାହାଘରଟା ହେଲେ ପରା ମୋ ସ୍ୱପ୍ନ ପୂରଣ ହବ। ଆମା ଆ ଆ।
ଓହୋ, ଚୁପ୍ କର ତମେ। ବାପା ବାପା କହିବାକୁ ତମକୁ ଘୃଣା ଲାଗୁଛି ମତେ। ଆରେ, ମୋ ମାକୁ ସିନା ଜବରଦସ୍ତି ଶିକୁଳିରେ ବାନ୍ଧିଥିଲେ, ମତେ କେବେ ବି ତମେ ଜବରଦସ୍ତି ଶିକୁଳିରେ ବାନ୍ଧି ପାରିବେନି, କେବେ ବି ନୁହେଁ।
ଏ ତାମସା ବନ୍ଦ କର, ନହେଲେ ତୁ ମୋ ତାମସା ଦେଖିବୁ। କଣ କହିଲୁ? ବାହାଘର ଆଠ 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 ଦଶ ଦଶ ବାର। ଏ ପୁରୋହିତ, ମନ୍ତ୍ର ପଢା ଆରମ୍ଭ କର ଗୋଟେ।
ଇଏ କଣ ହଉଛି ମନୋଜ ବାବୁ? ଆପଣ କହୁଥିଲେ ଅନୁରାଧା ମ୍ୟାମ୍ ଆସିବା ପାଇଁ, ଆଉ ଅନୁରାଧା ମ୍ୟାମଙ୍କ ଆଶୀର୍ବାଦ ବିନା ଏ ବାହାଘର ତ ଅସମ୍ପୂର୍ଣ୍ଣ।
ଓହୋ, ଆପଣ କାହିଁ ବ୍ୟସ୍ତ ହଉଛନ୍ତି ଯେ? ସବୁ କିଛି ଠିକ ହେଇଯିବ, ଖାଲି ବାହାଘରଟା ହବାକୁ ଦିଅନ୍ତୁ।
ମନୋଜ, ତମେ ବାପ ନା ରାକ୍ଷସ? ନିଜ ଝିଅ ସାଙ୍ଗରେ ତମେ ଏମିତି କେମିତି କରିପାରିଲ? ଛାଡ଼, ଛାଡ଼ ମୋ ଝିଅକୁ, ଛାଡ଼। ମୁଁ ଛାଡ଼ିବିନି ତମକୁ। ଛାଡ଼ ମତେ, ଛାଡ଼ ମତେ।
ଓହୋ, ଶାଶୁମା। ଆଚ୍ଛା ବାପା, ଆପଣ କହୁଥିଲେ ନା ଅନୁରାଧା ମ୍ୟାମଙ୍କ ବିନା ଆଶୀର୍ବାଦରେ ଏ ବାହାଘର ଅସମ୍ପୂର୍ଣ୍ଣ। ନେଇବ, ଶାଶୁମା ଆସିଗଲେଣି। ମ୍ୟାଡାମ, ନା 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 ନା, ଆଉ କଣ ମ୍ୟାଡାମ ଡାକିବି? ସେ ମ୍ୟାଡାମ ଥିଲି ସେତେବେଳେ ନା। ଆଉ ମା, ମାମା, ଶାଶୁମା, ଆପଣ ଆସିଗଲେ, ଆଉ କାହିଁ ଡେରି କରିବା? ଯେତେ ଶୀଘ୍ର ପାରିବା ବାହାଘର କରିଦେବା, ଆଶୀର୍ବାଦ ଦେଇଦେବା, ଆଉ କଣ ଅଛି?
ଛାଡ଼ିଦିଅ ମତେ।
ଏ ଅନୁରାଧା, ଚୁପ୍ କର। ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଖାଲି ବାହାଘର ହବାକୁ ଦିଅ, ତାପରେ ଯାହା କରିବା କଥା ମୁଁ କରିବି। ବାସ୍ ଚୁପ୍ ରୁହ ବାହାଘର ହେବା ପୂର୍ବରୁ। ପୁରୋହିତ, ଜଲ୍ଦି ମନ୍ତ୍ର ପଢା ଆରମ୍ଭ କର।
ବାପ ନା ରାକ୍ଷସ ତମେ?
ଅନୁରାଧା, ତମେ ତମ ସ୍ୱାମୀକୁ ମାରି ପାରିଲ ଅନୁରାଧା?
ସ୍ୱାମୀ? ଆରେ ତମକୁ ସ୍ୱାମୀ କହିବାକୁ ମତେ ଘୃଣା ଲାଗୁଛି। ସାରା ଜୀବନ ତମେ ମତେ ତମ ଶିକୁଳିରେ ବାନ୍ଧିଲ, ମୋ ଜୀବନକୁ ବର୍ବାଦ କରିଦେଲ। ତଥାପି ମତେ ଶାନ୍ତି ହେଲାନି। ମୋ ଝିଅକୁ ଗୋଟେ ଶିକୁଳିରେ ବାନ୍ଧିବାକୁ ଚାହୁଁଛ? ତମେ ବଞ୍ଚିବାଟା ଆଉ ଦରକାର ନାହିଁ ମନୋଜ। ମୁଁ ତମକୁ ମାରିଦେବି, ମାରିଦେବି ମୁଁ ତମକୁ। ପକେଟ ସବୁ ଅଛି ନାଇଁ ତ।
କଣ କରୁଛନ୍ତି ଆପଣ? ଚାଲି ଯାଆନ୍ତୁ ଏଠୁ।
ଛାଡ଼ ମତେ।
ନାଇଁ।
ଝିଅ।
ଚୁପ୍ ହେଇଯାଅ ସମସ୍ତେ, ଚୁପ୍ ହେଇଯାଅ।
ମା, ତୁ କଣ କଲୁ ମା?
ମୁଁ ଯାହା କରୁଛି ମତେ କରିବାକୁ ଦିଅ। ମୁଁ ଯାହା କରୁଛି ଠିକ କରୁଛି।
ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ, ଜଲ୍ଦି ଆସନ୍ତୁ। ଆଲୋ ଆଲୋ, ଆ କାମ କିଏ ବଢି ସାରିଲାଣି। ଯାହା କୁହନ୍ତୁ ଆଜ୍ଞା, ଆପଣ କିନ୍ତୁ ଏ ସିନେମା ପୋଲିସ ଭଳିଆ ନୁହନ୍ତି, ପୁରା ଠିକ ଟାଇମରେ ଆସି ପହଞ୍ଚନ୍ତି। ଦେଖନ୍ତୁ।
ଚୁପ୍ କର। ରଙ୍ଗିଲା, ଏ ରଙ୍ଗିଲା, ଏ ରଙ୍ଗିଲା, କରୁଛୁ କଣ ବେ? ଆଁ? ଦେଖ, ସେ ଲୋକଟା ଛଟପଟ ହଉଛି, ଦେଖ। ଇଏ କଣ ମର୍ଡର ୱେପନ ଧରିଛି? ବୈଶାଖୀ ମ୍ୟାଡାମ, ଆରେଷ୍ଟ, ଆରେଷ୍ଟ କର ଜଲ୍ଦି ତାକୁ।
ରିୟା, ଏ ତୁ କଣ?
ରିୟା, ଏମିତି କାହିଁକି କରୁଛୁ?
ଚୁପ୍ ହେଇଯା ଲିପି, ଚୁପ୍ ହେଇଯା। ତୁ କହୁଥିଲୁ ନା ସେ ବିଶାଲ ତୋ କ୍ରଶ ବୋଲି, କିନ୍ତୁ ଏ ଜନ୍ମରେ ତାକୁ ଆଦ୍ୟାଶାର ଶିକୁଳିରେ ବାନ୍ଧି ହବାକୁ ଦେ ଲିପି। ଆଗାମୀ 7 ଜନ୍ମ ପାଇଁ ବିଶାଲ, ତମେ ମତେ ତମ ଶିକୁଳିରେ ବାନ୍ଧି ଦବ ନା ବିଶାଲ? କୁହ ମତେ ବିଶାଲ, ବାନ୍ଧି ଦବ ନା ତମ ଶିକୁଳିରେ ବିଶାଲ?
ହ୍ୟାଲୋ ମ୍ୟାଡାମ, ସାତ ଜନ୍ମ ଶିକୁଳି ଆଉ ନାହିଁ। ସେ ଆଉ ଶିକୁଳି ଆଉ କା ହାତରେ ବନ୍ଧା ହେଇଗଲା। ଲା ଲା। ଏବେ ବର୍ତ୍ତମାନ ଆମ ଶିକୁଳିରେ ବନ୍ଧା ହବ।
ହେଇରେ ରଙ୍ଗିଲା, ତତେ ହ୍ୟାଣ୍ଡକପ୍ ଆଣିବାକୁ କହିଥିଲି, ଏଇଟା କି ଶିକୁଳି?
ଓହୋ ମ୍ୟାଡାମ, ଭୁଲି ଯାଇଛି, କୁକୁର ଫିତାଟା ପଡୁଥିଲା, ନେଇ ପଳେଇ ଆସିଲି।
ପ୍ରଭୁ, ଚାଲନ୍ତୁ ସାର୍, ଚାଲନ୍ତୁ।
ଦିଦି, ଦିଦି, ତୁ ଯଦି ଏ ବିଶାଲକୁ ତୋ ଶିକୁଳି କରିପାରିଲୁନି, ମୁଁ କୋଉ ଗାଈର ଗୋବର ଯେ ଏ ଆଦ୍ୟାଶାକୁ ମୁଁ ମୋ ଶିକୁଳି କରିଦେବି? ତୁ ଜାଣିଛୁ ଦିଦି, ତୋ ବିନା ନା ମୁଁ ପୁରା ଅଧା। ମୁଁ ତୋ ବିନା ମୁଁ କିଛି ବି ନୁହେଁ। ସାର୍, ସାର୍, ଆପଣ ବି ମୋ ଦିଦିକୁ ସହିତ ଏଇ ଶିକୁଳି ମତେ ବାନ୍ଧିକି ନେଇଯାଆନ୍ତୁ ସାର୍। ମୁଁ ସେ ଆଦ୍ୟାଶାକୁ ମୋ ଶିକୁଳି ମୁଁ କରିପାରିବିନି।
ହେଲେ ବାବା, ତୋ ନାଁରେ ତ କେହି କମ୍ପ୍ଲେନ ବି କରିନାହାନ୍ତି।
ମୋର ଟିକେ କମ୍ପ୍ଲେନ କରୁନାହାନ୍ତି? ମୋର ବିନା କମ୍ପ୍ଲେନ ନହେଲେ ମୁଁ ମୋ ଦିଦି ସହିତ ଶିକୁଳି ବନ୍ଧାଇକି ଯାଇପାରିବିନି, ନାଇଁ କି? ତାହେଲେ ମତେ ଗୋଟେ ଏମିତି କାମ କରିବାକୁ ପଡିବ ଯୋଉଥିରେ ମୁଁ ମୋ ଦିଦି ସହିତ ସବୁଦିନ ପାଇଁ ସେ ଶିକୁଳିରେ ବାନ୍ଧି ହେଇକି ରହିବି। କାରଣ ମୁଁ ମୋ ଦିଦି ବିନା ବୁଢା କଥା, ମୁଁ କିଛି କରିପାରିବିନି। ନା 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 ନା, ମତେ କଣ କରିବାକୁ ପଡିବ? ମୁଁ କିଛି ଗୋଟେ କଲେ କଣ କରିବାକୁ ପଡିବ? କଣ କରିବି? ଏଇ ଶଳାକୁ ଆଜି ବାଡେଇ ମାରିଦେବି ଆଉ। ଦେ, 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 ଦେ।
ଇରେ ରଙ୍ଗିଲା,
ଆରେ ପୁରା ଭାଇଆଟା ସାରେ।
ଶଳାକୁ ବାନ୍ଧରେ ବାନ୍ଧେ।
ବାଡ଼େଇବ ବାଡ଼େଇବ କହି ବାଡ଼େଇ ଦେଲା ଆଉ।
ବାନ୍ଧ ହେଲେ ତାକୁ ଧରିକି।
ମଙ୍ଗଳସୂତ୍ର ଦେବି, ପକେଇ ଦବୁ ମୋ ବେକରେ। ଏଇ ଫୁଲ ପକେଇଥାନ୍ତୁ ତା ବେକରେ, ଦେଲି ବାନ୍ଧି ଦେଇଛି, ଚାଲ ବେ।
ପ୍ରଭୁ।
ରିୟା, ରିୟା, ଏମିତି କରନି ରିୟା। ସତରେ।
ଓ ମ୍ୟାଡାମ।
ସତରେ ଏ ଭଲ ପାଇବାଟା ବି ନା ଭାରି ଅଜବ। ରିୟା, ଏ ରିୟା।
ରିୟାକୁ ନେଇକି ପଳେଇଲେ ସାରେ। ବଡିଟା କଣ କରିବା, ପୋତି ଦବା ନା ନବା?
ତୁ ଚୁପ୍ କର। ଜଲ୍ଦି ଜଲ୍ଦି ଆମ୍ବୁଲାନ୍ସକୁ କଲ୍ କର, ଚାଲ ତାକୁ ନେଇକି ପୋଷ୍ଟମର୍ଟମ କରାହବ, ଚାଲ।
ହେ ପ୍ରଭୁ, କି ଯୁଗ ହେଲା! ଗୋଟିଏ ଟଙ୍କା ପଛରେ ତିନି ତିନିଟା ଝିଅ। ଓ ପୁରୋହିତେ, ମୋ ପାଇଁ କିଏ ଅଛନ୍ତି ନା ନାହାନ୍ତି? ମତେ ବି କା ଶିକୁଳିରେ ଗୋଟେ ବାନ୍ଧି ଦିଅ।
ତା ପାଇଁ ପଇସା ଦରକାର, ମାଲପାଣି ଦରକାର ବାବୁ।
ଏ, ଛାଡ଼ ମ, ସବୁରି ପାଇଁ ତ ଏଇଟା ଦରକାର। ମୁଁ ମୋ ନିଜ କଥା ମୁଁ ନିଜେ ବୁଝେଇବି, ମୁଁ ମୋର ଯାଉଛି।
ଓ ମହାଦେବ, ଏଠିକି ଆସନି। ପଇସା ଦିଅ, ପାହୁଣା ଦିଅ, ମୁଁ ଯାଏ, ଡେରି ହେଲାଣି।
ବାହାଘର ତ ହେଲାନି, ପଇସା କଣ ହବ?
ଆଉ ମୋ ପୁଅ ଝିଅ ଦିଟା ତ ଜେଲ ପଳେଇବେ। କି ପଇସା ନବ? ଯାଅ ଏଠୁ।
ମୋବାଇଲ ନମ୍ବର ଅଛି ତ, ସେଇଥିରେ ଫୋନ ପେ କରିଦବ ଆଉ।
ଆରେ ଆରେ, ହ୍ୟାଲୋ, କଣ 1.5 କୋଟି ଟଙ୍କା? ଆଚ୍ଛା ଆଚ୍ଛା, ହଉ ଠିକ ଅଛି। ତମେ ତାଙ୍କୁ କୁହ ବସିବା ଲାଗି, ମୁଁ ଆସୁଛି। ପୁଅ ଝିଅ ତ ଦିଟାଙ୍କ ଜେଲ ପଳେଇବେ, ମୁଁ କାହିଁ ମୋ ନିଜ ଇଜ୍ଜତକୁ ତଳେ ପକେଇବି? ମୁଁ ଆସୁଛି।
ମ୍ୟାଡାମ, ତମର ତ ସେ ମନୋଜ ନାମକ ଶିକୁଳି ସବୁଦିନ ପାଇଁ ଛିଣ୍ଡିଗଲା। ଏବେ ତମେ ପୁରା ମୁକ୍ତ। ଆଉ ଆଦ୍ୟାଶା ଦେଇ, ତମର ସେ ବାଇଆ ରାଘବ ଶିକୁଳି ବି ଛିଣ୍ଡିଗଲା। ଏବେ ଜଲ୍ଦି ଜଲ୍ଦି ସେ ୟୁନିଭର୍ସିଟିରେ ପାଠ ପଢା ସାରି ବିଶାଲ ବାବୁଙ୍କ ଶିକୁଳିରେ ବାନ୍ଧି ହେଇଯାଅ ହେଲା। ଆଉ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଆମ ଶିକୁଳିରୁ ମୁକ୍ତ। ବୋର ଲାଗିଥିଲେ କ୍ଷମା କରିବେ।
ଆଉ ମୁଁ
ଗଳି ପଇଲ, ତମେ ମୋ ଶିକୁଳିରେ ବାନ୍ଧି ହେଇଯାଅ।